ହର ହର ମହାଦେବ। ଆରେ ରହ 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 ଟିକେ, ରହ ଟିକେ, ରୁହ ଟିକେ, ରୁହ ଟିକେ।
ଜୟ ମା କନକ ଦୁର୍ଗା କି ମାର ଷ୍ଟାର୍ଟ।
ରେଡି ତ? ନାନାକେ। How many days you are planning?
Total 30 to 35.
35 days on cycle.
Yeah.
That's great of you.
Main agenda is
Stop sexual assault. ଭାଇମାନେ, ଏଇଟା ଗୋଟେ ମାନେ ଅଲଗା ଟାଇପ୍ର ଭାଇର ଗୋଟେ ଜର୍ଣ୍ଣି ଅଛି। ଓଡ଼ିଆ ବାଇକର୍ ଫ୍ୟାମିଲିକୁ ଆହୁରି ବଡ଼ କରିବା।
ଜଲ୍ଦି 1 ମିଲିୟନ 1 ମିଲିୟନ।
ହେ ଭାଇ, କ'ଣ ହେଇଛି ରେ ଜାଗା! ଏବେ ଗାଡ଼ି ଗୁଡ଼ା ୱାର୍ମ ଅପ୍ ହେଉଛି। ଥଣ୍ଡରବାର୍ଡ ସେଠି ୱାର୍ମ ଅପ୍ ହେଉଛି, ତାପରେ ଏଠି ହାୟାବୁସା ୱାର୍ମ ଅପ୍ ହେଉଛି। ଆଜି ମୁଁ ପୁରା ଫୁଲ୍ ସ୍ୱେଟର ପିନ୍ଧିକି ଯାଉଛି, because ଆଜି ଲେଟ୍ ବି ହେଇଯାଇପାରେ ଫେରିବାକୁ। ମୋତେ ଲାଗୁଛି ଆଜି 8ଟା 9ଟା ପାଖାପାଖି ହେଇଯିବ ସୁନାବେଡ଼ା ହାଲ ଆସିବା ପାଇଁ। 300 କିଲୋମିଟର ଜର୍ଣ୍ଣି ଅଛି ଆଜି। ଗୁପ୍ତେଶ୍ୱର ଯିବୁ, ତାପରେ ମାଚ୍କୁଣ୍ଡ, ତାପରେ ସେଠି ଭୋଜି ଅଛି, ତାପରେ ଫେରିକି ଆସିବୁ। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୁଁ ଅଛି ହାଲ୍ ଭିତରେ, ହାଲ୍ ମାନେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଭିତରେ, ଯେଉଁଠି ମୁଁ ମୋ ସାଙ୍ଗ କ୍ୱାର୍ଟରରେ ରହୁଥିଲି କାଲି ରାତିରେ। ତ ଏବେ ଗୋଟେ ହୋଟେଲକୁ ସେ ମୋତେ ନେଇକି ଆସିଛି। ଆଉ ଆଜି ଆମର ଅଛି ସୁନାବେଡ଼ାରୁ ଗୁପ୍ତେଶ୍ୱର ଜର୍ଣ୍ଣି। ହଁ, ଗୁପ୍ତେଶ୍ୱର ଏଠୁ 97, ଆପ୍ରୋକ୍ସିମେଟଲି 100 ଧରିଦିଅ। ତାପରେ ସେଠୁ ପୁଣି ଆମର ଯିବାର ଅଛି ମାଛକୁଣ୍ଡ। ଆଉ ଏଇଠି ଟାଇମ୍ ହେଇଗଲାଣି ଅଲରେଡ଼ି 9:30। ସୋ ଆମେ ବହୁତ ଲେଟ୍ ଅଛୁ ଏବେ, ସକାଳୁ ଉଠିବାକୁ ଲେଟ୍ ହେଲା। ଆଉ ହଁ, ଯେଉଁମାନେ ବି ଲଙ୍ଗ୍ ରାଇଡ୍ସ କରୁଛ, ମୁଁ ସମସ୍ତଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି, ଯେଉଁଟାକି ମୋ ଏକ୍ସପିରିଏନ୍ସରୁ ମୁଁ ଗେନ୍ କରିଛି। ସବୁବେଳେ ନିଦଟାକୁ କମ୍ପ୍ଲିଟ୍ କରିକି ରାଇଡ଼୍ରେ ବାହାର। ଆଇଦର ଜଲ୍ଦି ଶୁଅ, ନହେଲେ ଲେଟ୍ରେ ଶୋଇଲେ ଆରାମସେ ନିଦ ସବୁ କମ୍ପ୍ଲିଟ୍ କର, ତାପରେ ରାଇଡ଼୍ରେ ବାହାର। ଅଯଥାରେ ତରବର ହେଇକି ନିଦ ଅଧା ଛାଡ଼ିକି ଜମା ବାହାରନି। ଗାଡ଼ି ଚଲାବେଳେ ଯଦି ନିଦ ଲାଗୁଛି, ସେଇଟା ବହୁତ ଡେଞ୍ଜରସ୍ ଜିନିଷ, ଜମା ସେମିତି କରନି। ସୋ ଏବେ ଚାଲ ବ୍ରେକଫାଷ୍ଟ ଟେବୁଲରେ ଦେଖାହେବା, ତାପରେ ଆମେ ସିଧା ରାଇଡ଼୍ରେ ବାହାରି ଯିବା। ସକାଳୁ ସକାଳୁ ଆମର ଦୋସାରେ ଦିନ ଷ୍ଟାର୍ଟ ହେଲା। ଆଉ ଏବେ ବ୍ରେକଫାଷ୍ଟ ସରିଲା ପରେ ଆସିଯାଇଛି ଗୋଟେ ଛୋଟ ଗ୍ୟାରେଜକୁ ସେଇ ହାଲ୍ ଭିତରେ। ଗାଡ଼ିର ଚେନ୍ ଅଏଲ୍ ଦେବାର ଅଛି, because 3 ଦିନ ହେଲାଣି ଗାଡ଼ି 700 କିଲୋମିଟର ଚାଲିଲାଣି, ଚେନ୍ ସ୍ପ୍ରେ ବି ମରା ହେଇନି କି ଚେନ୍ ଅଏଲ୍ ବି ମରା ହେଇନି। ମୁଁ ଆକ୍ଚୁଆଲି ଭାବିନଥିଲି ଏଠି ପ୍ୟାଡକ୍ ମିଳିବ କି ନ ମିଳିବ, ବଟ୍ ଏଠି ପ୍ୟାଡକ୍ ମିଳୁଛି ଆଉ ମଉସାଙ୍କ ପାଖରେ ଚେନ୍ ସ୍ପ୍ରେ ବି ଅଛି। କ'ଣ କହିଲ?
ସବସ୍କ୍ରାଇବର।
ଓ।
ମୁଁ ଏବେ 2 ଦିନ ହେଲା ତମକୁ ସବସ୍କ୍ରାଇବ କରିଲି ତମର।
ଓ, ଏବେ ରିସେଣ୍ଟଲି ସବସ୍କ୍ରାଇବ କରିଛ ନା? ବଢ଼ିଆ ବଢ଼ିଆ ବଢ଼ିଆ।
ଆପଣ ଏଚଏଲ୍ ରେ ଥିଲେ।
ହଁ।
ଭିଡ଼ ଥିଲା ତ ଆସିଲି ନାହିଁ।
କାଲି ଆସିଥିଲେ ଏଚଏଲ୍?
ଏଚଏଲ୍ ଆସିଥିଲି ଯେ ଭିଡ଼ ଥିଲା, ଗଲି ନାହିଁ।
ଆଉ ଭିଡ଼, ଲୋକ ଟିକେ ଜମା ହେଇଯାଇଥିଲେ ଆଉ।
କୁଆଡ଼େ ଯାଉଛ?
ଏବେ ଯାଉଛି ଗୁପ୍ତେଶ୍ୱର। ଏଇଟା ଜୟପୁର ରୁଟ୍ ତ?
ଗୁପ୍ତେଶ୍ୱର ଯିବେ ତ? ହଁ, ସିଧା ପଳାନ୍ତୁ।
ସିଧା ନା?
ଖରାପ ଆସିବ।
ତମ ନାଁଟା କ'ଣ?
ସୌମ୍ୟରଞ୍ଜନ ପାଢ଼ୀ।
ସୌମ୍ୟରଞ୍ଜନ ପାଢ଼ୀ, ବଢ଼ିଆ ଲାଗିଲା ଦେଖା ହେଇକି। ଓହୋ, ଟାଟା। ଏଇଟା ମୋବାଇଲଟା ଏଇଠି ରଖିଛ, ପଡ଼ିଯିବନି?
ନାଇଁ, ପୁରା ଟାଇଟ୍ ରହୁଛି।
ଓହୋ, ଟାଟା। ହଁ।
Happy journey.
Thank you. ଭଲ ତ ଭାଇ? ରେଡ଼ି ତ? ଚାଲିଲି। ହଉ। ଆକ୍ଚୁଆଲି ଖୁସି ଲାଗେ ଏମିତି ଦୂର ଦୂରରେ ନିଜର ସବସ୍କ୍ରାଇବର ମାନେ ଦେଖା ହେଲେ ବହୁତ ଖୁସି ଲାଗେ। ଏଇଟା ହେଉଛି କୋରାପୁଟ ସିଟିଟା ବୋଧେ। ମାଉସୀ ଟିକେ ହାଉଲେ। ଏଇ ଯେଉଁ ଜାଗାଟା ତମେ ଏବେ ଦେଖୁଛ, ଏଇଟା ହେଉଛି ଅପର କୋଲାବ ରାସ୍ତାଟା। ଆମେ ଗୁପ୍ତେଶ୍ୱର ମେନ୍ ରୋଡ଼ରେ ନ ଯାଇକି ଅପର କୋଲାବ ରାସ୍ତାରେ ଆସିଲୁ। ଏଇଟା ଗୋଟେ ବଢ଼ିଆ ଭ୍ୟୁ ଅଛି ଅପର କୋଲାବର। ଏଇଟା ହେଉଛି ପାଇପ୍ ଲାଇନ୍ଟା ଡ୍ୟାମ୍ରୁ ଆସିଛି, ନଳାରେ ମିଶିଛି। ଏଇଟା ନଳା ରାସ୍ତାଟା। ଚାଲ ଏବେ ବାହାରିବା। ଡାଳ ନେଲୁ? ଆରେ ରହ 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 ଟିକେ, ରହ ଟିକେ, ରୁହ ଟିକେ, ରୁହ ଟିକେ। ଏନ୍ ଜବରଦସ୍ତି ପେଲି ଦେଲେ କ'ଣ ଆମେ ନେଇଯିବୁ କ'ଣ?
ରହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ ରୁହ ରୁହ। ଆରେ ଏମିତି କାହିଁ ହଉଛ? ରୁହ ଟିକେ।
ସବୁ ଗୋଟେ।
ତମେ ଏମିତି ହେଲେ ମୁଁ କାହାଠୁ ନେବିନି, ମୁଁ ଗଛରୁ ଡାଳ ଭାଙ୍ଗି ପକେଇବି। ହେଲା, ସେଇ ତ ଡାଳ ମଗା ହବ। ଆରାମସେ ଛିଡ଼ା ହୁଅ, ଚୁପଚାପ ହେଇକି ତଳୁ କର, ଚୁପଚାପ ହେଇକି ଛିଡ଼ା ହୁଅ ଆରାମସେ। ଯାହା ନେବାର ଥିବ ନେବେ, ଏମିତି ଜବରଦସ୍ତି ପେଲିଲେ ସବୁ ନେବେ କି? ଏଇ ଯେଉଁ ମନ୍ଦିର ଦେଖୁଛ, ମା ଡାଳଖାଇ ମନ୍ଦିର, ଯାହା ଲୋକମାନଙ୍କର ଭରସା ଅଛି। ଏଠି ଗୁପ୍ତେଶ୍ୱର ଯିବା ପୂର୍ବରୁ ଏଠି ଡାଳ ପକେଇବ। ଡାଳ ମାନେ ପତ୍ର ଫତ୍ର। ରହଲ ମା ଟିକେ, ଏମିତି କାହିଁ ହଉଛୁ? ତ ଏଠି ଡାଳ ପକେଇବ, ଡାଳ ପକେଇଲେ ଠାକୁର ଖୁସି ହେବେ। ଆଉ କୁହନ୍ତି କି ଏଠି ଡାଳ ନ ପକେଇ ଗଲେ କିଛି ନା କିଛି ଅନିଷ୍ଟ ହୁଏ। ସୋ ଏଇଠି ତମେ ଦେଖିଲ ମା ଡାଳଖାଇ ମନ୍ଦିର, ଛୋଟ ଛୋଟ ଛୁଆ ବହୁତ ଅଛନ୍ତି। ଠାକୁରଙ୍କୁ ଯୋଉ ଆମେ ଡାଳ ଦଉଛୁ, ମାନେ ଯୋଉ ପତ୍ର ଦଉଛୁ, ସେଇଟା ସେମାନେ ବିକୁଛନ୍ତି। ତ ତାଙ୍କୁ ଗୋଟେ ଛୋଟ ଭେଟି ଦେଇଦବା। ଗୁପ୍ତେଶ୍ୱର ଆସିଥିଲି ଶିବଙ୍କ ପାଖକୁ, ତ ମନ୍ଦିରରେ ପଇସା ପକେଇବା ଅପେକ୍ଷା ଛୋଟ ଛୁଆଙ୍କୁ ଦେଇଦେଲେ କିଛିଟା ଖୁସି ହେବେ ସେମାନେ। ଆସ ଆସ ଏଠିକି ଧର 10 ଟଙ୍କା ଧର।
ନା, ଏଟା ଚଲବନି।
ହଁ, ଚଲବ ନା?
ଚଲବନି।
ହଉ ରହ। ଆଉ କେତେ ଜଣ? 1 2 3 4 5 8 ଜଣ। 8 ଜଣଟି ସବୁ ଭାଇ ଭାଇ ନା ଅଲଗା? ଅଲଗା। ହଁ, ନିଅ 50 ଟଙ୍କା ରଖ, ଖାଇବ ସବୁ ହେଲା। ହଁ ହେଲା, ସମସ୍ତେ ଖାଇବ ମିଶିକି। ଏଇ ଜାଗା ତ ଭାରି ଡର, ଆଉ ଟାୟାର କାଳେ କଟି କାଟି ଯିବ। ଏଇ ରାସ୍ତା ଗୁଡ଼ା ଭାରି ଡେଞ୍ଜରିୟସ୍। ଅଫରୋଡ଼ ହେଲେ ଚଳିବ, ବଡ଼ ବଡ଼ ପଥର ହେଲେ ଚଳିବ, କିନ୍ତୁ ଏଇ ଯେଉଁ ଟୁଇଁ ଟୁଇଁ ପଥର, ଏଇଟା ଭାରି ଡେଞ୍ଜରିୟସ୍ ଲାଗେ। ଆଉ ଏବେ ଆସିକି ପହଞ୍ଚିଗଲୁ ଆମେମାନେ ଗୁପ୍ତେଶ୍ୱର ମନ୍ଦିର ପାଖରେ। ଏ ଲେଫ୍ଟ ସାଇଡ଼ରେ ରହିଲା ଆମର ଗୁପ୍ତେଶ୍ୱର ମନ୍ଦିର। ଏଇଟା ହେଲା ଗୁପ୍ତେଶ୍ୱର ମନ୍ଦିର ଉପରେ ଯାଇକି। ଏଇଟା ରହିଲା ଗୁପ୍ତେଶ୍ୱର ନଦୀ ମୁହାଣଟା। ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ପଥରଟା ସବୁ ବୁଡ଼ିକି ଥିଲା। ଏଠି ବୁସା ପାଇଁ ଲୋକ ଅନଉଛନ୍ତି ସବୁ ବୁଲି ବୁଲି। ଏବେ ଆମେ ଯାଉଛୁ, ଏଠି ଗୋଟେ ଆମର ସ୍ୱର୍ଗଦ୍ୱାର ଅଛି। ଏଇଟା ହେଭେନ୍। କାହିଁ କହିଲୁ ସ୍ୱର୍ଗଦ୍ୱାର ଲେଖା ହେଇଛି ବା।
This is the way to heaven.
ଗୁମ୍ଫାଟା ଯାଇକି ସେଠି ଅଛି। ଏଇଟା ହେଉଛି ଗୁମ୍ଫା। ଏଇଟା ଗୁମ୍ଫା ତଳର ଗୋଟେ ଛୋଟ ଭ୍ୟୁ। ଏ ପାଖରେ ଏମିତିଆ ଭ୍ୟୁ। ଗୁପ୍ତେଶ୍ୱର ମୁଁ ଆସିଛି, କିନ୍ତୁ ଏସବୁ ଜାଗା ଆସିନଥିଲି କେବେ। ଆକ୍ଚୁଆଲି ଯେଉଁ ବି ଜାଗାକୁ ଯାଉଛ, ଟିକେ ପଚରା ପଚରି କର ଲୋକାଲ ଲୋକଙ୍କୁ, ସେମାନେ ତମକୁ ବହୁତ ଭଲ ଭଲ ଜିନିଷ ସଜେଷ୍ଟ କରିପାରିବେ ଏ ପାଖାପାଖି ଥିବା ଜିନିଷର। ତମ ନାଁ କ'ଣ?
ଶ୍ୟାମ ପଟ୍ଟନାୟକ।
ଶାନ ପଟ୍ଟନାୟକ। ତମ ନାଁ?
ଅମନ ପଟ୍ଟନାୟକ।
ଅମନ ପଟ୍ଟନାୟକ। ତମ ନାଁ? ବହୁତ ବଢ଼ିଆ ବାଜା ବଜାଉଥିଲ, ଆମେ ସେଠୁ ଶୁଣିକି ଆସିଲୁ।
Thank you. ଓକେ, ବହୁତ ବହୁତ ଧନ୍ୟବାଦ।
ତମ ଘର ଭାଇ କୋଉଠି?
ଭାଇ, ଆମର ରହିଲା ଜୟପୁର।
ଜୟପୁର। ସମସ୍ତେ ଜୟପୁରରୁ?
ସମସ୍ତେ ଜୟପୁର।
ଓହୋ, ମାନେ ଏଠି କ'ଣ ପ୍ରୋଗ୍ରାମ ଫୋଗ୍ରାମ ଅଛି ବୋଧେ?
ମାନେ ପିକନିକ ଥିଲା।
ହଁ।
ମାନେ ରିସେଣ୍ଟଲି ଏବେ ଯୋଉଟା ଦଶହରା ସରିଲା, ଦଶହରା ତ ଏନ୍ଜୟମେଣ୍ଟଟା କରିପାରିଲୁନି।
ହଁ।
ବୁଝିଲ ନା, ମାନେ କରୋନା ଇଏ ପାଇଁ ବୋଲିକି। ତାପରେ ଦଶହରା ଯେତେବେଳେ ସରିଲା, ସେତେବେଳେ ଭାବିଲୁ ଗୋଟେ ପିକନିକଟା କରିଦବୁ ବୋଲିକି।
ଆଉ ପିକନିକରେ ଆସିକି ତମେ ବଢ଼ିଆ ଏନ୍ଜୟ କରୁଛ, ବଢ଼ିଆ ଏନ୍ଜୟ।
କର।
ଭାଇ ନାଙ୍ଘା ଲାଗିଲା, ନାଙ୍ଘା।
ଜୟ ମା କନକ ଦୁର୍ଗା କି ମାର ଷ୍ଟାର୍ଟ।
ଭାଇ ବହୁତ ବଢ଼ିଆ ଲାଗିଲା ତମମାନଙ୍କ ସହିତ ମିଶିକି।
ଆଉ ଇଏ କହିଦଉ ତ ମ୍ୟାଡ଼ାମ, ଗଲେ ସବସ୍କ୍ରାଇବ କରିଦେବୁ, କିଛି ଟେନସନ ନାହିଁ।
ଭାଇ ଓଡ଼ିଆ ବାଇକର୍ ଚ୍ୟାନେଲ ନା ହେଲା ତ, ତମମାନେ ଭାଇ ବ୍ଲଗ୍ରେ ଆସିବ।
ହଁ, ସିଓର ଭାଇ।
ରିସେଣ୍ଟଲି ମୋର 10K subscribers ହେଇଛନ୍ତି ହେଲା ତ।
ଓ ବହୁତ ଆହୁରି ଅତି
ଏଇଟା ହେଉଛି କୋରାପୁଟ ଏକ୍ସପ୍ଲୋରିଂରେ ମୁଁ ଆସିଥିଲି, ସବୁଠୁ ବେଷ୍ଟ ସଟ୍ ମୁଁ ଏଇଠି ପାଇଲି, ଆଜି ପାଇଲି।
ସିଓର ଭାଇ। ଆରେ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ କୋଉଠର?
ଭାଇ ଆମେ ଭୁବନେଶ୍ୱରର।
ଭୁବନେଶ୍ୱର ତ? ବହୁତ ବହୁତ ଭାଇ ଓକେ ଭାଇ, ଏନ୍ଜୟ
ଭାଇ ଟାଟା। ଭାଇ ଟାଟା। ତମେ ନାଚ ଶିଖିଲଣି, ତମ ଉପରେ ରାଗ ରହିଲା। ବ୍ଲଗ୍ରେ ଦେଖିବ ହେଲା। ଟାଟା ଭାଇ।
ଭାଇ, ହ୍ୟାପି ଜର୍ଣ୍ଣି ଭାଇ।
ଭାଇମାନେ, ମୋର ସବସ୍କ୍ରାଇବର ମାନଙ୍କ ପାଇଁ ତମର କ'ଣ କହିବାକୁ ଚାହୁଁଛ?
କିଛି ନୁହେଁ, ଖାଲି like and subscribe and share କରନ୍ତୁ ଭାଇ, ଏମିତି ସପୋର୍ଟ କରନ୍ତୁ।
Ready. ବାସ୍।
ଆମ ଓଡ଼ିଆ ଭାଇମାନଙ୍କୁ ଏମିତି ସପୋର୍ଟ କରନ୍ତୁ।
ରହିଲି ଭାଇ, ଟାଟା।
ଆଉ ଏବେ ଆମେ ଗୁପ୍ତେଶ୍ୱରରୁ ଠାକୁରଙ୍କ ପାଖରେ ଦୀପ ଲଗେଇ ବାହାରି ଆସିଲୁ ମାଛକୁଣ୍ଡ। ବୈପାରିଗୁଡ଼ା ଯିବାକୁ ପଡ଼ିବ। ବୈପାରିଗୁଡ଼ା ଏଠୁ ଆହୁରି 40 କିଲୋମିଟର ରହିଲାଣି। ତାପରେ ଆମେ ମାଛକୁଣ୍ଡକୁ ଯାଇପାରିବୁ। ମାଛକୁଣ୍ଡ ସେଠୁ ଆହୁରି 45 କିଲୋମିଟର୍ସ। ତା ମାନେ ଏବେ ଆହୁରି 100 କିଲୋମିଟର ଏବେ ଆମକୁ ଗାଡ଼ି ଚଲେଇବାକୁ ପଡ଼ିବ। ଟାଇମ୍ ହେଲାଣି 2ଟା ବାଜିବାକୁ 15 ମିନିଟ୍। ସୋ ଟିକେ ଜଲ୍ଦି ଯିବାକୁ ପଡ଼ିବ। ପୁଣି ସେଠି ଆମର ଭୋଜି ହେଉଛି, ବହୁତ ଭାଇମାନେ ସେଠି ଅଛନ୍ତି, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରାହେବ। ତାପରେ ସେଠୁ ବାହାରିକି ଆମକୁ ସୁନାବେଡ଼ା ପହଞ୍ଚିବାକୁ ରାତି ହେଇଯିବ ମୋଷ୍ଟଲି। ଭଗବାନ କରନ୍ତୁ ସବୁ କାମ ଜଲ୍ଦି ଜଲ୍ଦି ସରିଯାଉ। ଭାଇମାନେ, ଏଇଟା ଗୋଟେ ମାନେ ଗୋଟେ ଜର୍ଣ୍ଣି ଅଛି। କାଲକାଟାରୁ ସାଇକେଲରେ 32 ଦିନର ଗୋଟେ ଟ୍ରିପ୍ ମାରୁଛନ୍ତି, ଯାହା ତମେ ଶୁଣିଲେ ଆମ କନଭରସେସନରୁ। କିନ୍ତୁ ତାଙ୍କର ମେନ୍ ମୋଟିଭ୍ ହେଉଛି stop sexual assault and reject plastic.
आप लोग अगर पोस्ट करोगे ना तो ये हम लोगों का जो टैगलाइन एजेंडा को करिएगा, क्योंकि सब लोग अगर ये एजेंडा को मानेगा तो इंडिया और भी बेहतर हो जाएगा।
एजेंडा है, मेन एजेंडा। हाँ, ठीक।
बेसिकली।
एक्चुअली मेरा एक यूट्यूब चैनल है, ये मेरा चैनल का नाम है ओडिया बाइकर।
हाँ,
ଭାଇ ଜଣକ ରାସ୍ତାରେ ଏମିତି ଯାଉଥିଲେ, ଦେଖା ହେଲି। ବହୁତ ବଢ଼ିଆ ମୋଟିଭ ନେଇକି ସେ ସାଇକେଲିଂ କରୁଛନ୍ତି। ଆଉ ଯେଉଁମାନେ ସାଇକେଲିଂ କରୁଛନ୍ତି ତାଙ୍କର ଗଟ୍ସକୁ ବି ମାନିବାକୁ ପଡ଼ିବ ଆଉ ତାଙ୍କର ସାହସ ବି ବହୁତ, ନହେଲେ ଏକୁଟିଆ ଏମିତି ଜାଗାରେ କିଏ ବୁଲିବ କହୁନୁ?
ଚାରିଟା ପାଞ୍ଚଟା ଷ୍ଟେଟ୍ ବୁଲିକି ଆସିଛନ୍ତି, କଭର କରିକି।
ହଁ ପା।
ऑलरेडी 4 स्टेट
ଅଲରେଡ଼ି ଚାରିଟା ଷ୍ଟେଟ୍ କଭର।
और अभी आंध्रा बाकी है, उसके बाद फिर रिटर्न करेंगे।
କାଲକାଟା 32 ଦିନର ଟ୍ରିପ୍।
आएगा तो कॉल करना, ठीक है ना?
हाँ, एकदम एकदम।
କିନ୍ତୁ ଭାଇର ଗଟ୍ସକୁ ମାନିବାକୁ ପଡ଼ିବ, ଏକଡ଼ ଇଲାକାକୁ ଏକୁଟିଆ ସାଇକେଲରେ ବୁଲିବା, ଆଉ ଗୋଟେ ଜଣେ ତାଙ୍କର ମେମ୍ବର ଆଗରେ ଅଛନ୍ତି, ବହୁତ ସାହସର ଜିନିଷଟା। ସୋ भाई, मिलते हैं बाद में, ऑनलाइन मिलते हैं इंस्टाग्राम में, ठीक है भाई।
Thank you ଭାଇ।
ତ ଏବେ ଆମେ ମାଛକୁଣ୍ଡ ଡୁଡୁମା ୱାଟରଫଲ୍କୁ ଆସିଲୁ। ଦେଖିଦେବା ଭ୍ୟୁଟା କେମିତି ହେଇଛି ଏଠି। ମୋତେ କାହିଁ ଅଲଗା ଟାଇପ୍ ସବୁ ଦେଖାହେଉଛି। ଆକ୍ଚୁଆଲି ଆମର ଭୋଜି ଯେଉଁଠି ଆରେଞ୍ଜ ହେଇଛି, ଆମେ ସେଇ ଭିତରକୁ ଗାଡ଼ି ନେଇକି ଯାଉଛୁ। ଏଇଟା ହେଉଛି ଭ୍ୟୁ। ଉଠିଯା, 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 ଟିକେ ସାଇଡ୍ ଦଉନୁ। ରେଡି।
କେମିତି ରହିଲା ଗୁପ୍ତେଶ୍ୱର?
ହଁ ନାଗା, ହଁ।
ଯିବା, ତଳେ ଯିବା ନା?
ତଳକୁ ଯିବା।
ଏଇଟା ହେଉଛି ଡୁଡୁମା, ଆଉ ଏଇଟା ରହିଲା ଆମର ୱାଟରଫଲ୍ଟା, ଏମିତି ତଳକୁ ଯାଇଛି ସିଧା ସିଧା ସିଆଡ଼େ। ଆଉ ଏଠି ରହିଲା ଆମର କୁମ୍ଫୁ ପାଣ୍ଡା, ଏନ୍ଜୟ କରୁଛି ସିନେରୀକୁ। ସୋ ମୋ ପଛରେ ଏବେ ଅଛି ଡୁଡୁମା ୱାଟରଫଲ୍। ତାପରେ ଏବେ ଆଉ ଜଣେ ଭାଇ ଅଛନ୍ତି, ଆମ କୋରାପୁଟର ଭାଇ। ଭାଇ, ତମ ନାଁଟା କ'ଣ?
ଦେବେନ।
ଦେବେନ। ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଭିଉଅର୍ସ ମାନଙ୍କୁ ମୋର ଗୋଟେ ହିଁ କଥା କହିବାର ଅଛି ଯେ ଅର୍ପିତ ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ଭୁବନେଶ୍ୱରରୁ, ଗୋଟେ ବହୁତ ବଡ଼ ରାଇଡ୍ କରିକି। ତ ଗୋଟେ ହିଁ want, let's increase his followers and let's make him more proud, because ମୁଁ ଯାହା ଜାଣିଛି ଅର୍ପିତ ଭାଇ ଆମର ବହୁତ ଗ୍ରାଉଣ୍ଡ ଲେଭେଲରେ ବ୍ଲଗିଂ କରନ୍ତି and that's one of his key asset of his life and that's one of his main purpose, and he's pretty much famous for his all of his groundwork. So yeah guys, so let's make him famous and please do like to the Odia Bikers YouTube channel and let's make him follow.
ଭାଇ, ତମ ନାଁ କ'ଣ?
ପପୁନ।
ପପୁନ। ଆଉ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଭାଇ, ଭାଇଙ୍କ ଏବେ 10K subscriber ହେଇଗଲା। ଆମେ ଅପ୍ ଟୁ 10 ଭାଇ, 10 ମିଲିୟନ୍ସ ଆମେ ସବସ୍କ୍ରାଇବର।
100K। 10
We always dream like think
Think big.
Big, think big.
Think big.
Yeah.
Anything, think big.
ଏମାନେ ସବୁ ହେଉଛନ୍ତି ଆମର କୋରାପୁଟର ଭାଇମାନେ ସବୁ ଅଛନ୍ତି, ଏମାନଙ୍କ ସହିତ ହିଁ ଅଛି।
You guys
ଆଉ ଯୋଉ ଯୋଉ ଜାଗା ମୁଁ ବୁଲିଛି ସବୁ ଏମାନଙ୍କ ସଜେସନରେ ହିଁ ବୁଲିଛି। ଆଉ ପଛରେ ଅଛି ଆମର ବଳିଆ ଟୋକା, ବଳିଆ ତ ବଳିଆ ତ ଫୁଲ ନାଁଟା କ'ଣ?
39 ଯୋଟା
Somnath Sethi.
Peace, bro, peace.
କ'ଣ?
Somnath Sethi.
Somnath Sethi.
You are always welcome.
ଭାଇ, ଏଟା ପେଡ୍ promotion ନୁହେଁ, ଏଟା ପେଡ୍ ପ୍ରମୋସନ ନୁହେଁ, ହେଲା ଏଟା ହଁ,
ନା ନା, ଏଇଟା ପେଡ୍ ପ୍ରମୋସନ ନୁହେଁ, ଏଇଟା ପେଡ୍ ପ୍ରମୋସନ ନୁହେଁ, ଏଇଟା ପୁରା
It's an organic promotion.
Yes, ଜିନିଷ ସେଇ, ଜିନିଷ ସେଇ।
organic promotion ହେଲା ତ, ସତ କଥା। ତ ଏଠି ମୋର ଆଉ ଗୋଟେ ଭାଇ ଅଛି। ଭାଇ, ତୋ ନାଁ କ'ଣ?
ଆଲୋ,
ଆଲୋକ। ଆଉ କ'ଣ କରୁଛ ଏବେ?
ମୁଁ ଇଞ୍ଜିନିୟରିଂ ସରିକି ବେକାର।
ଆଉ ଭାଇର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଭାଇର ଟାଟୁଟା ଦେଖେଇ ଦେ ଶିବଙ୍କର। ବାସ୍, ହଁ, ହର ହର ମହାଦେବ।
ଜୟ ଭୋଲେ ବାବା କି ଜୟ।
ଆଉ ଏବେ ତମମାନେ ଦେଖୁଛ ଡୁଡୁମା ଜଳପ୍ରପାତର ଗୋଟେ ନଜାରା। ଆଉ ଏଇଠି ଝରଣା ଗୁଡ଼ା ଏଇ ଲାଇନରେ ସବୁ ଅଛି। ସେକଡ଼େ ସୂର୍ଯ୍ୟ ଅସ୍ତ ହେଉଛି। ସିନ୍ଟା ଆକ୍ଚୁଆଲିରେ ବହୁତ ବଢ଼ିଆ ଲାଗୁଛି, କ୍ୟାମେରାଠୁ ଭଲ ଇନ୍ ପର୍ସନ୍ ଲାଗୁଛି। ଏଠି ପାହାଡ଼ ଗୁଡ଼ା ସବୁ ସରିଛି, ତ ସେଇ ମଝିରେ ଆମର ନଈଟା ଯାଇଛି, ଝରଣା ଗୁଡ଼ା ଆସି ତା ସହିତ ମିଶିଛି। ସୂର୍ଯ୍ୟ ଅସ୍ତଟା ସେଇପଟେ ହେଉଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖ। ଓ ଭାଇ, ହାଏ। ଡୁଡୁମା ବୁଲି ଆସିଥିଲ? କେବେଠୁ ଓଡ଼ିଆ ବାଇକରକୁ ସବସ୍କ୍ରାଇବ୍ କରିଛ?
ବହୁତ ହେଲାଣି, 3-4 ବର୍ଷ ପାଖାପାଖି।
ସବୁ ଘର କୋରାପୁଟ?
ହଁ ଆଜ୍ଞା।
ସିମଲିଗୁଡ଼ା।
ଦାମନଯୋଡ଼ି, ସିମଲିଗୁଡ଼ା।
ସିମଲିଗୁଡ଼ାରେ ମୁଁ କାଲିଠୁ ପୋଷ୍ଟ କରୁଛି, କାଲିଠୁ କାହିଁ ଦେଖା କରୁନଥିଲ?
ନାଇଁ, ଆଜି।
ଓ, ତମେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଛ?
ହଁ, ୟୁଟ୍ୟୁବ।
ହଁ, ମୋର ଇନଷ୍ଟାରେ ମୁଁ ପୋଷ୍ଟ କରିଥିଲି।
ଏବେ ଜଷ୍ଟ ଦେଖିଲୁ ଆପଣଙ୍କୁ।
କୋରାପୁଟରେ ଦେଖିଲୁ। ଆମେ ଆକ୍ଚୁଆଲି ଆମ କ୍ରସ୍ କଲେ ଆପଣଙ୍କୁ।
ଆମେ
କ୍ରସ୍ କଲେ?
ହଁ, ଆମେ କୋରାପୁଟରେ ଥିଲୁ ସବୁ।
ମୁଁ ଆଉ ଏତେ ନଜର କରିନି। ଜଣେ ଭାଇ ଗୋଡ଼େଇ ଗୋଡ଼େଇ ଧରିଥିଲେ, କଥା ହେଲେ, କଥା ହେଇଗଲେ।
ନାଇଁ, ଆମେ ଦେଖିଲୁ ଗାଡି ଆମେ ତାଙ୍କ ସାଇଡରେ ହିଁ ଥିଲୁ।
ସ୍କୁଟି। ଓହୋ, ମୁଁ ଆଉ ମାର୍କ କରୁନି। ଡାକିଦବ ନା ଅର୍ପିତ ଭାଇ, ଜୋର ଚିଲେଇ ଦବ ନା। ଆଉ ତ ଏ ଭାଇମାନେ ହେଉଛନ୍ତି କୋରାପୁଟର। କହିବାକୁ ଗଲେ ସେତେବେଳେ ଯେଉଁ ତମ ଭିଡ଼ିଓରେ ଦେଖିଥିଲ, ଜଣେ ଭାଇ ସ୍କୁଟିରେ ଆସିକି, ଡିଓରେ ଆସିକି ମୋତେ ହାଇ କରିଥିଲେ ଗାଡ଼ି ଚଲିଲା ବେଳେ। ତ ଏମାନେ ସେଇ ପାଖରେ ଥିଲେ, ମୁଁ ଦେଖିନଥିଲି। ତ ମୁଁ ସେଠୁ ଆସିକି ଏଠି 97 କିଲୋମିଟର ହେବ ନା ସେ ଜାଗାରୁ?
ହଁ,
90 କିଲୋମିଟର ହେବ। 90 କିଲୋମିଟର ପରେ ଆଜି ଇଭିନିଂରେ ହିଁ ଭାଇମାନଙ୍କୁ ଭେଟା ହେଲା। କି ଏଇଟା କୋଇନ୍ସିଡେନ୍ସ ଗୋଟେ କହିବାକୁ ଗଲେ। ଏଇଟା ହେଉଛି ତମମାନଙ୍କର ଭଲ ପାଇବା, ଯୋଉଥିପାଇଁ କି ମୁଁ ଏତେ ଭଲ ଭ୍ଲଗ୍ସ କରୁଛି। ଆଉ ରିସେଣ୍ଟଲି ମୋର, ତମେ ଜାଣିଥିବ ନ ଜାଣିଥିବ,
ଭାଇ, ଆମ ଭଲ ପାଇବା ମନ ତ ବଡ଼, ଆଉ ଭଲ ପାଇବା କଣ, ମନ ବଡ଼ ଭାଇ।
ତ ଜାଣିଥିବ ନ ଜାଣିଥିବ, ମୋର 10K subscriber କାଲି ହିଁ ହେଇଛନ୍ତି।
ତ ଆମେ ପହଞ୍ଚେଇବା କୋଉଠି ଭାଇକୁ, ପହଞ୍ଚେଇବା କୋଉଠି?
ସୋ ଆହୁରି ଆଗକୁ ଯିବା, ଆହୁରି ଆଗକୁ ଯିବା, ଓଡ଼ିଆ ବାଇକର ଫ୍ୟାମିଲିକୁ ଆହୁରି ବଡ଼ କରିବା।
ଆରେ ଭାଇ, ପହଞ୍ଚେଇବା କୋଉଠି କୁହ ବାସ୍।
ଜଲ୍ଦି 1 ମିଲିୟନ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେଡି ତ? ନାନାକେ। ଏଠି ବହୁତ ସାରା ମୋର ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ ଆଉ ବହୁତ ମସ୍ତି କଲେ, ବହୁତ ଭଲ ପାଇବା ଦେଲେ। ଯାହା ବି ହେଲା ବଢ଼ିଆ ହେଲା। ବହୁତ ନୂଆ ନୂଆ ଭାଇଙ୍କ ସହିତ, କୋରାପୁଟ ଭାଇଙ୍କ ମାନଙ୍କ ସହିତ ମିଶିଲି। ଆଉ ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ରହିଲା। ମୁଁ ଲାଇଫ୍ ଟାଇମ୍ ଏସବୁ ଜିନିଷ ଭୁଲିବିନି କେବେ। ମୋ ଫାଷ୍ଟ 10,000 ସବସ୍କ୍ରାଇବର ହେଲା ପରେ ଏତେ ଭାଇମାନଙ୍କୁ, ମୁଁ ଏତେ ମୋର ସବସ୍କ୍ରାଇବର ମାନେ ଅଛନ୍ତି କୋରାପୁଟରେ ମୁଁ ଜାଣିନଥିଲି। ଆଉ ସମସ୍ତେ ମାନେ ଧୀରେ ଧୀରେ ଦେଖାହେଲେ। ସୋ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରିୟର କଣ୍ଟେଣ୍ଟ ସବୁ ଯେମିତି ଦେଉଛି, ଯେଉଁଥିପାଇଁ ଆପଣ ଭଲ ପାଇବା ପାଉଛି, ସେମିତି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେବି। ଏଇପଟେ ଗଲେ ଆମର ସୁନାବେଡ଼ା ପହଞ୍ଚିବ ନା? କେତେ କିଲୋମିଟର ହେବ? 60। ବୋର୍ଡ଼ ମରା ହେଇଥିବ ତ? ହଁ। ରାସ୍ତାରେ ମୁଁ ମେଞ୍ଚେ ମୋର ସବସ୍କ୍ରାଇବର ବନେଇଦେଲି। ଠିକ୍ ଅଛି ତ? ଠିକ୍ ଅଛି ତ? ଚାଲିଲି। ଭିଡ଼ିଓ ସବୁ ଦେଖୁଥିବ, ହେଲା ତ? କମେଣ୍ଟ ସେକ୍ସନରେ କହୁଥିବ ଭାଇ ଆମେ ଏଇଠି ଦେଖା ହେଇଥିଲୁ, ହେଲା ତ? ଟାଟା ଟାଟା। ତମ ନାଁ କ'ଣ କୁହ ଫାଷ୍ଟ?
ଆଜ୍ଞା, ମୋ ନାଁ ହେଲା ଦୁର୍ଗା ପ୍ରସାଦ ମାରାଣ୍ଡି।
ହଁ, କ୍ଲାସ୍ 9th।
ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି ଆଜ୍ଞା।
ଏତେ ଛୋଟ ଭାଇ ମୋର ସବସ୍କ୍ରାଇବର ଜଣେ।
ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କ ସାର୍, ବହୁତ ବଡ଼ ଫ୍ୟାନ୍ ସାର୍,
ଏ ଭାଇ, ହାର୍ଟବିଟ୍ ମୁଁ ଏଇଠି ଟଚ୍ କରୁଥିଲି, ହାର୍ଟବିଟ୍ ମାନେ ରକେଟ୍ ଭଳିଆ ଚାଲିଛି ୟାଙ୍କର ଏବେ।
ବହୁତ ବଡ଼ ଫ୍ୟାନ୍ ସାର୍ ଆପଣଙ୍କର।
ଠିକ୍ ଅଛି।
ଏକ୍ସପ୍ରେସ୍ କରିପାରିବିନି ସାର୍ ମୁଁ ଆପଣ କେତେ ବଡ଼ ଫ୍ୟାନ୍।
ଆରେ ଭାଇ, ଫ୍ୟାନ୍ କିଛି ନଥାଏ, ସବୁ ଭାଇ ଭାଇ। ଆଉ ଇଏ ଥିଲା ଡେ 3ର ବ୍ଲଗ୍। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତଳେ ଥିବା ନାଲି କଲର ବଟନଟାକୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.